ସୌମ୍ୟଶ୍ରୀର ମୃତ୍ୟୁକୁ ନେଇ କଂଗ୍ରେସ ସିପିଆଇଏମ୍ ଓଡିଶା ବନ୍ଦକୁ ସୁଚାରୁ ରୂପରେ ପାଳନ କରୁଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖମାରରେ ଓଡିଶା ବନ୍ଦକୁ ସଫଳ କରିଛନ୍ତି ଖମାରର ସିପିଆଇଏମ୍ ନେତ୍ରୀ ମୀନାରାଣୀ ପ୍ରଧାନ। କଂଗ୍ରେସର ପାଲଲହଡା ବ୍ଲକ ସଭାପତି ସୁବ୍ରତ କୁମାର ଗଣନାୟକ, ପାଲଲହଡାର କଂଗ୍ରେସ କର୍ମୀ ପ୍ରମୋଦ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସବୁ ଦଳର କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ବନ୍ଦକୁ ସୁଚାରୁ ରୂପରେ ପାଳନ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋର ହେଉଛି ମୀନା ପ୍ରଧାନ, ସିପିଆଇଏମ୍ର ଜିଲ୍ଲା ସେକ୍ରେଟାରୀ ଅଛି।
କ'ଣ କହିବେ ଆପଣମାନେ ଆଜି ଓଡିଶା ବନ୍ଦ?
ଆଜି ତ 8ଟି ଦଳ ଡାକରା ଦେଇଛନ୍ତି, କଂଗ୍ରେସ ତା ସହିତ ବି ମେଣ୍ଟ ଆମର 8ଟି ଦଳ। ଏଇ ଯେଉଁ ସୌମ୍ୟ ଆଜି ଆତ୍ମହତ୍ୟା କଲା କଲେଜ ଛାତ୍ରୀ, ଫକୀରମୋହନ ଛାତ୍ରୀ, ସେ ଜଣେ ଯୋଦ୍ଧା ଥିଲା, ତାକୁ ମାରି ଦିଆହେଇଛି। ତା ପାଇଁ ବୋଲି ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଏଇଥିପାଇଁ ଆମେ ଆଜି ଓଡ଼ିଶା ସାରା ଏଠି ଖମାରେ ବି ଆମେ ବନ୍ଦ କରିଛୁ।
କେମିତି କ'ଣ ବନ୍ଦ ପାଳନ ଆପଣମାନେ ଏଠି କରୁଛନ୍ତି? କି କି ଆପଣଙ୍କ
ବନ୍ଦ ଆମେ କଂଗ୍ରେସ ଆଉ ସିପିଏମ୍ ମେଣ୍ଟ ମିଶିକିରି ଆମେ ଅନୁଗୁଳ ଜିଲ୍ଲାରେ ଆମେ ଏଠି ପାଲଲହଡ଼ା ଖମାର ଭିତରେ ଆମେ କରିଛୁ। ଏଠି ବଣିକ ସଂଘ ସମର୍ଥନ କରିଛନ୍ତି, କଲେଜ ବ୍ୟାଙ୍କ ସବୁ ବନ୍ଦ ବାନ୍ଦ ଆମକୁ ବି ସମର୍ଥନ କରିଛନ୍ତି, ପୋଲିସ ଭାଇ ବି ଅଛନ୍ତି ଏଠି, ଲୋକାଲ ଆଞ୍ଚଳିକ ମହିଳାମାନେ ବି, ସ୍କୁଲ ଛାତ୍ରୀମାନେ ବି ଆମ ସାହିତ୍ୟରେ ଆଜି ଅଛନ୍ତି ଏକମତ ହୋଇକରି।
କେତେ ସମୟ ପର୍ଯ୍ୟନ୍ତ ଏ ବନ୍ଦ ପାଳନ ଆପଣମାନେ?
ଏ 5ଟା 6ଟା ସୁଦ୍ଧା ଆମର ବନ୍ଦ ଡାକରା କରାହବ, 6ରୁ 6 ଆଉ।
ଆଜି କଂଗ୍ରେସ ଆଉ ତାର ସମର୍ଥକ ଦଳମାନେ ଓଡିଶା ବନ୍ଦର ଡାକରା ଦେଇଛନ୍ତି, ଆପଣମାନେ ମଧ୍ୟ ସମାନ ଭାବରେ ଏଠି ବି ଓଡିଶା ବନ୍ଦକୁ ପାଳନ କରୁଛନ୍ତି। କ'ଣ କହିବେ, କାରଣ କ'ଣ? ଆପଣଙ୍କର ଉଦ୍ଦେଶ୍ୟ?
କାରଣ ହେଲା ଆମେ ଚାହୁଁଛୁ କଲେଜ ଛାତ୍ରୀ ଯେଉଁ ଆତ୍ମହତ୍ୟା କରିଛି ବା ତାକୁ ଆତ୍ମହତ୍ୟା କରିନାହିଁ ତ ସିଏ ନିଜେ ଆତ୍ମହତ୍ୟା କରିନି, ତାକୁ ମାରି ଦିଆଯାଇଛି, ତାର ଆତ୍ମାର ସଦ୍ଗତି ଆମେ କରୁଛୁ। କିନ୍ତୁ ସାରା ଓଡ଼ିଶାର ମା ଭଉଣୀମାନଙ୍କୁ ସଚେତନ କରାଉଛୁ ଯେ ଏଇ ମୋହନ ସରକାର ଅତି ଖରାପ କଦର୍ଯ୍ୟ ଆଇନ ଦେଇଛି, ଯାହାଫଳରେ କି ସବୁ ଝିଅ ଭଉଣୀ ନାରୀମାନେ ସୁରକ୍ଷା ପାଇପାରୁନାହାନ୍ତି। ଆମେ ତାର ନ୍ୟାୟ ପାଇଁ ଆଜି ସାରା ଓଡ଼ିଶା ବନ୍ଦ କରିଛୁ।
କେମିତି କ'ଣ ଆପଣମାନେ ଏଠି ବନ୍ଦ କରୁଛନ୍ତି?
ଆମ ଏଠି ଶାନ୍ତି ଶୃଙ୍ଖଳାରେ ବନ୍ଦ କରିଛୁ। ଆମକୁ ସବୁ ମିଡ଼ିଆ ଭାଇମାନେ ସହଯୋଗ କରୁଛନ୍ତି, ପୁଲିସ ଭାଇମାନେ ସହଯୋଗ କରୁଛନ୍ତି, ତାକୁ ବି ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ସେମାନେ ଆମ ପଛରେ ସମର୍ଥନ କରୁଥିବା ହେତୁ ଆମେ ଖମାରବାସୀ ତରଫରୁ, ଖମାର ବଣିକ ସଂଘ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠି ଆନ୍ଦୋଳନ କରୁଛୁ।
ପାଲଲହଡ଼ାରୁ ନବେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.